ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ନ୍ୟୁଜ୍ ନେଇକି ଆସିଯାଇଛି, ଯାହାକି ଆପଣ ନିହାତି ଜାଣି ରଖିବା କଥା। ତ ବର୍ତ୍ତମାନ ଜିଓ ତା'ର ପ୍ଲାନ୍ରେ କିଛି ଚେଞ୍ଜେସ୍ କରିଛି। ବର୍ତ୍ତମାନ ଆପଣମାନଙ୍କୁ କଲ୍ ଦର ଦେବା ପାଇଁ ପଡ଼ିବ। ତ ଯଦି ଆପଣମାନେ ବର୍ତ୍ତମାନ କଲ୍ କରିବା ପାଇଁ ଚାହୁଁଛନ୍ତି ଅନ୍ୟ ଅପରେଟରକୁ, ମାନେ ଜିଓରୁ ଏୟାରଟେଲ୍କୁ କିମ୍ବା ଜିଓରୁ ଆଇଡ଼ିଆ ଭଳି ନେଟୱାର୍କକୁ, ତାହେଲେ ଏଠାରେ ଆପଣମାନଙ୍କୁ 6 ପଇସା ପ୍ରତି ମିନିଟ୍ରେ ଚାର୍ଜ ଦେବା ପାଇଁ ପଡ଼ିବ, ଯାହାକି ଆଗରୁ ମଧ୍ୟ ଲାଗୁ ହୋଇଥିଲା, ଯାହା ଟ୍ରାଇର ରୁଲ୍ ଅଟେ। କିନ୍ତୁ ତାହା 2016ରେ ଯେତେବେଳେ ଜିଓ ଷ୍ଟାର୍ଟ ହେଲା, ସେତେବେଳେ ତାହା ସେ ଜିଓ ଲଗାଇ ନଥିଲା। ଜିଓ ଆପଣମାନଙ୍କୁ ଫ୍ରିରେ କଲ୍ ଦେଉଥିଲା। କିନ୍ତୁ ବର୍ତ୍ତମାନ ଏଠାରେ କୁହାଯାଉଛି କି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ କଲ୍ ଦର। ତ ବର୍ତ୍ତମାନ କ'ଣ ଆପଣ କଲ୍ ଦର ଦେବେ, ଏଠାରେ ଆପଣ ଚାର୍ଟରେ ଦେଖିପାରୁଥିବେ। ତ ବର୍ତ୍ତମାନ ଯଦି ଆପଣ ଅନ୍ୟ ଅପରେଟରକୁ କଲ୍ କରନ୍ତି, ଅନ୍ୟ ଅପରେଟର ନମ୍ବରକୁ କଲ୍ କରନ୍ତି, ତ ତାହେଲେ ଏଠାରେ ଆପଣମାନେ 1 ମିନିଟ୍କୁ 6 ପଇସା ଦେବା ପାଇଁ ପଡ଼ିବ। ଏଥିପାଇଁ ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣମାନେ ଯଦି 10 ଟଙ୍କାର ରିଚାର୍ଜ କରନ୍ତି, ତାହେଲେ 124 ମିନିଟ୍ କଥା ଲାଗିପାରିବେ, ତା ସହିତ 1 ଜିବିର ଇଣ୍ଟରନେଟ୍ ମଧ୍ୟ ପାଇପାରିବେ। ଏବଂ ଯଦି ଆପଣମାନେ ଆଗରୁ ରିଚାର୍ଜ କରି ରଖିଛନ୍ତି କୌଣସି ଅନଲିମିଟେଡ଼୍ ପ୍ଲାନ୍, ତାହେଲେ ଏଠାରେ ଆପଣମାନଙ୍କୁ କୌଣସି ରିଚାର୍ଜ କରିବା ପାଇଁ ପଡ଼ିବ ନାହିଁ, ଯାହାକି ଆପଣ 2020 ପର୍ଯ୍ୟନ୍ତ, ମାନେ ଆଉ 3 ମାସ ପର୍ଯ୍ୟନ୍ତ ଆପଣ କୌଣସି ରିଚାର୍ଜ କରିବା ଦରକାର ନାହିଁ। ତାପରେ ଆପଣ ରିଚାର୍ଜଟି କରିବେ କିମ୍ବା ଆପଣଙ୍କ ପ୍ଲାନ୍ ଯେବେ ସରିଯିବ, ତେବେଠୁ ଆପଣଙ୍କୁ ଏହି ରିଚାର୍ଜ କରିବା ପାଇଁ ପଡ଼ିବ। ଏହାଛଡ଼ା ଆପଣ ଯଦି 399ର ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା 449ର ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତା ସହିତ କିଛି ଏକ୍ସଟ୍ରା 50, 10, 20 ଆପଣ ଯାହା ଦିଅନ୍ତି, ସେହି ହିସାବରେ ଆପଣମାନଙ୍କୁ ଏହି ପ୍ଲାନ୍ଟି ଏଠାରେ ମିଳିବ। ତ ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଏଠାରେ ଜିଓ କହୁଛି କି ସେ ଆପଣଙ୍କୁ କଲ୍ ଦର ତଥାପି ନେଉନାହିଁ। ସେ ଆପଣଙ୍କୁ ଯେଉଁ 10 ଟଙ୍କା ନେବ, ତା ବଦଳରେ ଆପଣଙ୍କୁ 1 ଜିବି ଡାଟା ଏଠାରେ ଦେଇଦେବ। ତ ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସିଥିଲା, ମୁଁ ଆପଣମାନଙ୍କୁ କହିନେଲି କି ଆଜିଠାରୁ ଲାଗୁ ହେଉଛି ଜିଓର ଏହି ରୁଲ୍। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଭିଡ଼ିଓରେ ଆପଣମାନେ ଜାଣିଗଲେ। ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ। ଯଦି ଆପଣ ଏଇ ଖବରଟି ପୁରା ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପେଜ୍ର ଲିଙ୍କ୍ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଇଟାକୁ ଯାଇକି ଏଇଟାକୁ ଆପଣ ଆରାମରେ ପଢ଼ିପାରିବେ। ଏବଂ ଆପଣମାନେ ଏମିତି ଖବର ପାଇବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।